ବର୍ତ୍ତମାନ ଟିଟିଲାଗଡ଼ରୁ ଆସିଛି ଏକ ବଡ଼ ଖବର ଏବଂ ଥାନାରୁ ଘରକୁ ଫେରୁଥିବା ବେଳେ ଆରପିଏଫ୍ ଓଆଇସି ସୁଶୀଲ ପାଠକକୁ ତିନି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଛନ୍ତି। ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଭିଜୁଆଲ ଦେଖିପାରୁଛନ୍ତି ଆପଣ କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ। ଓଆଇସି ସୁଶୀଲ ପାଠକକୁ ତିନି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି ଏବଂ କ୍ଷତବିକ୍ଷତ ଯାହା ରହିଛି ଶରୀର ତାହାର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, କିଭଳି ଭାବେ ବ୍ୟାଣ୍ଡେଜ ଲାଗିଛି ତାଙ୍କୁ ଏବଂ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟିଟିଲାଗଡ଼ରୁ ଆସିଛି ଏହି ବଡ଼ ଖବର। ଥାନାରୁ ଘରକୁ ଫେରୁଥିବା ବେଳେ ଆରପିଏଫ୍ର ଓଆଇସି ସୁଶୀଲ ପାଠକକୁ ତିନି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ କି ପ୍ରକାଶ ମହାରଣା ଆମ ପ୍ରତିନିଧି ରହିଛନ୍ତି ଫୋନ ଲାଇନରେ। ପ୍ରକାଶ, ଜାଣିବାକୁ ଚାହିଁବ, ଥାନାରୁ ଘରକୁ ଫେରୁଥିବା ବେଳେ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ, କଣ କାରଣ ରହିଛି ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ କିଭଳି ରହିଛି ଜାଣିବାକୁ ଚାହିଁବୁ।
ହଁ ସୁଦେଷ୍ଣା, ଗତ ରାତିରେ ଯେତେବେଳେ ରାତି 1ଟା ବେଳେ Titlagarh RPF in charge, office in charge ଯେତେବେଳେ ଇଏ ଟିଟଲାଗଡ଼ ରେଳ ଷ୍ଟେସନରୁ ତାଙ୍କର ଘରକୁ ଯାଉଥିଲେ, ରେଲୱେ କ୍ୱାର୍ଟରକୁ ଗଲାବେଳେ ପୁରୁଣା ମାଲଗୋଦାମ ଯୋଉ ଅଛି ସେ ପାଖରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଆଉ ସେ ଦୁର୍ବୃତ୍ତ ମାନଙ୍କର ପରିଚୟ ଏଯାଏ ମିଳିପାରି ନାହିଁ, କାହିଁକି ନା ଯେତେବେଳେ ସେମାନେ ଆକ୍ରମଣ କଲେ ସେମାନେ ମୁହଁରେ କିଛି ମୁଖା ଫୁକା ଲଗେଇଥିଲେ, ଲୁଗା ଘୋଡେଇଥିଲେ। ତ ଏମାନେ ଯୋଉ ଆକ୍ରମଣ କରିଛନ୍ତି ଏଥିରେ ସେ ପାଠକ ଗୁରୁତର ଭାବେ ଆହତ ହେଇଛନ୍ତି। ତାଙ୍କର ମୁଣ୍ଡରେ ଆଉ ସାରା ଶରୀରରେ କ୍ଷତ ମାନେ ଆଘାତ ଲାଗିଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଗତ ରାତିରେ ତାଙ୍କୁ ଟିଟଲାଗଡ଼ ସଦର ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ଆଜି ସକାଳେ ଟିଟଲାଗଡ଼ ମାନେ ରେଳବାଇ ସ୍ୱାସ୍ଥ୍ୟ ୟୁନିଟ୍ ଯୋଉଟା ଅଛି ସେଟାକୁ ଆଣିକି ଚିକିତ୍ସା କରାଯାଇଥିଲା। ଆଉ ବର୍ତ୍ତମାନ ତାଙ୍କୁ ସମ୍ବଲପୁର ସ୍ଥାନାନ୍ତର କରାଯିବ ଅଧିକ ଚିକିତ୍ସା ପାଇଁ ବୋଲିକିରି ସୂଚନା ମିଳିଛି। ଆଉ ତାର ଯୋଉ କାରଣ ବିଷୟରେ ଆପଣ ପଚାରୁଛନ୍ତି, ଶ୍ରୀ ପାଠକ ସହ ମାନେ ଯୋଗାଯୋଗ କରିଥିଲୁ, କଥାବାର୍ତ୍ତା ହେଇଥିଲୁ। ସେ କହିଥିଲେ ଯେ ରେଲୱେରେ କିଛି ଲୋକ ମାନେ ଭୁଲ ତରିକାରେ ବ୍ୟବସାୟ କରୁଥିଲେ, ଯୋଉଟା କି ସେ ଆସିଲା ପରେ ସେମାନଙ୍କୁ କଣ୍ଟ୍ରୋଲ କରିଦେଇଥିଲେ। ତ ସେମାନେ ଈର୍ଷାନ୍ୱିତ ହେଇ ବା ତାଙ୍କ ଉପରେ ରାଗ ରଖି ଏ ପ୍ରକାର ଆକ୍ରମଣ କରିଥାଇ ପାରନ୍ତି ବୋଲିକିରି ସେ ସନ୍ଦେହ କରୁଛନ୍ତି। ସୁଦେଷ୍ଣା।
ପ୍ରକାଶ, ତେବେ ଯାହା ସୂଚନା ରହିଛି ଯୋଉ ରେଲୱେରେ କୋଉଭଳି ଭାବେ ଏକ ଭୁଲ ବେପାର କିଛି କରାଯାଉଥିଲା, କିଛି ଭୁଲ ବ୍ୟବସାୟ କରାଯାଉଥିଲା, ଆଉ କିଛି ଅଧିକ ତଥ୍ୟ ହସ୍ତଗତ ହୋଇଛି, କୋଉ ପ୍ରକାର ବ୍ୟବସାୟରେ ଜଡ଼ିତ ଥିଲେ ଏଇ ଦୁର୍ବୃତ୍ତମାନେ ଆଉ କାହିଁକି ଆକ୍ରମଣ କଲେ?
ହଁ ସୁଦେଷ୍ଣା, ଯୋଉ ଟ୍ରେନରେ ଯୋଉ ବୁଲା ବିକାଳି ଅଛନ୍ତି, ଭେଣ୍ଡର ମାନେ ଅଛନ୍ତି, ସେମାନଙ୍କର ଉପରେ ଶ୍ରୀ ପାଠକ ଯେତେବେଳେ ଟିଟଲାଗଡ଼ରେ କାର୍ଯ୍ୟରେ ଯୋଗ ଦେଲେ, କାର୍ଯ୍ୟରେ ଯୋଗ ଦେଲା ପରେ ସେମାନଙ୍କୁ ବୁଲା ମାନେ ବିକାଳିଙ୍କୁ ଷ୍ଟେସନ ପରିସରକୁ ବାରଣ କରିଥିଲେ। ଆଉ ଟ୍ରେନରେ ବି ସେମାନଙ୍କୁ ଯିବାକୁ ବାରଣ କରାଯାଇଥିଲା। ତ ସେମାନେ ରାଗ ରଖିକିରି ଏ ପ୍ରକାରର ଆକ୍ରମଣ କରିଥାଇ ପାରନ୍ତି ବୋଲିକିରି ସେ ନିଜେ କହିଛନ୍ତି। ସୁଦେଷ୍ଣା।
ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ କି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ପ୍ରତିନିଧି ପ୍ରକାଶ ମହାରଣା, ଅଧିକ ସୂଚନା ଦେଉଥିଲେ। ଟିଟିଲାଗଡ଼ରୁ ଆସିଛି ଖବର, ଯୋଉଠି ଥାନାରୁ ଘରକୁ ଫେରୁଥିବା ବେଳେ ଆରପିଏଫ୍ ଓଆଇସି ସୁଶୀଲ ପାଠକକୁ ତିନି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଛନ୍ତି। ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି।